ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଯାହାକି ଏଠାରେ ବିପଦ ସଂକେତ 17.83 ଥିବା ବେଳେ ବର୍ତ୍ତମାନ 19.10 ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଫଳରେ ଧାମନଗର, ଭଣ୍ଡାରୀପୋଖରୀ ତଳିଆ ଅଞ୍ଚଳର ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବନ୍ୟା ଆଶଙ୍କାରେ ଏହି ଦୁଇ ବ୍ଲକର ତଳିଆ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳ ବିଡିଓମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସୁଦ୍ଧା ଯଦି ଆମେ ଦେଖିବା, 19.10ରେ ଅଛି ଆମର ଡେଞ୍ଜର ଲେଭେଲ 17.83 ଅଛି। ତ ସେ ଅନୁସାରେ ସବୁ ଯେଉଁ ଆମର ତଳିଆ ଅଞ୍ଚଳ ଅଛି, ସେଠି ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟ, ଆମର ବନ୍ୟା ଆଶ୍ରୟସ୍ଥଳୀ ରେଡ଼ି କରାଯାଇଛି। କିଛିଟା ଲୋକଙ୍କୁ ସିଫ୍ଟ ମଧ୍ୟ କରିଦିଆଯାଇଛି। ଗୋଟେ NDRF team, ଗୋଟେ ODRAF team ମଧ୍ୟ ନୂତନ ଏଠି ଆମର ଡିପ୍ଲୟ ହେଇଛନ୍ତି। ଆମର ଅଲ୍ ଫାୟାର ଟିମ୍ସ ଯେତିକି ବି ଅଛି, ଯେଠିକି ବନ୍ୟା ସମ୍ଭାବନା ନାହିଁ, ସେ ତାଙ୍କୁ ଧାମନଗର ଏବଂ ଭଣ୍ଡାରୀପୋଖରୀକୁ ଡିପ୍ଲୟ କରାଯାଇଛି। ତ ଓଭରଅଲ୍ ତାଙ୍କର ଲୋକଙ୍କର କେମିତି ବାତ୍ୟାଶ୍ରୟ ମାନେ ବନ୍ୟାଶ୍ରୟସ୍ଥଳୀ ହଉ କି ପକ୍କା ଘରରେ ହଉ ରହିବେ, ତା ପାଇଁ ସୁନିଶ୍ଚିତ କରାଯାଉଛି। ମୁଁ ଜନସାଧାରଣଙ୍କୁ ମଧ୍ୟ ଭଣ୍ଡାରୀପୋଖରୀ और ଧାମନଗର ଅଞ୍ଚଳରେ ବିନତି କରିବି କି ଆପଣ ଯେହେତୁ ଆଜି ଟିକେ ୱାଟର ଲେଭେଲ ହାଇ ଅଛି और ଏଇଟା କଣ୍ଟିନ୍ୟୁ ରହିବ ମିଡ୍ ନାଇଟ୍ ପର୍ଯ୍ୟନ୍ତ, ଯାହା ଆମର ଅନୁମାନ ଅଛି, ତ ପକ୍କା ଘର ଭିତରେ ରହିବା ପାଇଁ ମୋର ବିନତି କରୁଛି ମୁଁ।
ନ୍ୟୁଜ୍ 7।
କିଛିଟା ଲୋକଙ୍କୁ ଏବଂ ଭଣ୍ଡାରୀପୋଖରୀର କିଛି ଏରିଆ ଲୋକଙ୍କୁ ପକ୍କା ଘରକୁ ସିଫ୍ଟ କରାଯାଇଛି। ପାଖାପାଖି 60 ଲୋକଙ୍କୁ ବର୍ତ୍ତମାନ କରାଯାଇଛି, ବଟ୍ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଦେଖିକି ଯେଠି ଯେଠି ରିକ୍ୱାର୍ଡ ଅଛି କରାଯାଉଛି। ସବୁ PRI ମେମ୍ବର୍ସକୁ ମଧ୍ୟ ଇନଭଲ୍ଭ କରାଯାଇଛି କି ସେମାନେ ମଧ୍ୟ ଲୋକଙ୍କୁ ସିଫ୍ଟିଂ ପାଇଁ ସହଯୋଗ କରନ୍ତୁ।
ଟିମ୍ ଆସିଲେ କୋଉ କୋଉ ଜାଗାରେ?
ଗୋଟେ NDRF team ରହିବ ଧାମନଗରରେ ଆଣ୍ଡ ODRAF ରହିବ ଭଣ୍ଡାରୀପୋଖରୀରେ। ଦେ ବହୁତ କମ୍ ସମୟ ଭିତରେ ସେ ପହଞ୍ଚିଯିବେ, ଅନ୍ the we ଅଛନ୍ତି। और fire team, already fire team ଆମର ଡିପ୍ଲଏଡ୍ ହେଇଛନ୍ତି ଧାମନଗରରେ।
କୌଣସି ବରିଷ୍ଠ ଅଧିକାରୀମାନଙ୍କୁ ଆପଣ ବିଭିନ୍ନ ବ୍ଲକକୁ ପଠାଉଛନ୍ତି?
ଆମର ADM जो ଅଛନ୍ତି, ADM ଜେନେରାଲକୁ ଆମେ ଧାମନଗରକୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଧାମନଗରକୁ ଦିଆହେଇଛି, additional sub collector and other emergency ଅଫିସରକୁ ଭଣ୍ଡାରୀପୋଖରୀ ଦିଆହେଇଛି। ତ ସମସ୍ତେ ନିଜ ନିଜ ସ୍ଥାନରେ ମୁଭମେଣ୍ଟ କରୁଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।